ମୁଁ ଭାବିଥିଲି ମୋର ଛାଡ଼ପତ୍ର ହେଇଯିବ। ମୁଁ ଭାବିଥିଲି ମୁଁ ସବୁଦିନ ପାଇଁ ବର୍ଷାଠାରୁ ଦୂରେଇ ଯିବି, ଆଉ ଲୋକେ ମଧ୍ୟ କହିଥାନ୍ତେ ବର୍ଷା ଆଉ ଅନୁଭବ ସବୁଦିନ ପାଇଁ ଅଲଗା ହୋଇଗଲେ। କିନ୍ତୁ ଭଗବାନ ବୋଧେ ତାହା ଚାହୁଁନଥିଲେ, ସେଥିପାଇଁ ଆମ ଚେଷ୍ଟା ପରେ ମଧ୍ୟ ଅଲଗା ହୋଇପାରିଲୁନି। ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ଆଉ ବିବାଦ ସାରା ଓଡ଼ିଶା ଜାଣିଥିବା ବେଳେ ଏ ଦୁହିଁଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଛାଡ଼ପତ୍ର ହେବାକୁ ଯାଉଛି, ଏହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଆଉ ସମସ୍ତେ ସେହି ତାରିଖକୁ ବର୍ଷା ଅନୁଭବଙ୍କ ମିଳନର ଶେଷ ତାରିଖ ବୋଲି ମଧ୍ୟ ଭାବି ନେଇଥିଲେ। ଆଉ ସମସ୍ତେ କୁହାକୁହି ହେଉଥିଲେ, ବାସ୍ କୋର୍ଟଙ୍କ ସେହି ଘୋଷଣା ପରେ ଅନୁଭବ ଆଉ ବର୍ଷାଙ୍କ ଛାଡ଼ପତ୍ର ହୋଇଯିବ ଆଉ ସେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବେ। କିନ୍ତୁ ଏପଟେ କୋର୍ଟଙ୍କ ଘୋଷଣା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଯେଉଁଦିନ ରାତିରେ ଅନୁଭବ ଭାବି ସାରିଥିଲେ ଯେ ଯାହାକୁ ନିଜର ପ୍ରଥମ ପ୍ରେମ ରୂପେ ପାଇଥିଲେ ଆଉ ଯାହାର ହାତ ଧରି ସାତ ଜନ୍ମର ସାଥୀ କରିବା ପାଇଁ ସଂକଳ୍ପ ନେଇଥିଲେ, ରାତି ପାହିଲେ କିନ୍ତୁ ତାଙ୍କ ସହିତ ଛାଡ଼ପତ୍ର ହେବାକୁ ଯାଉଛି। କିନ୍ତୁ ସେହି ଛାଡ଼ପତ୍ର ପରେ କ'ଣ ସେ ନିଜେ ଖୁସି ହେବେ ନା ଛାଡ଼ପତ୍ର ପରେ ତାଙ୍କ ଜୀବନର ଗୋଟିଏ ମୂଲ୍ୟବାନ ବ୍ୟକ୍ତିତ୍ୱକୁ ହରାଇବାର ଦୁଃଖରେ ସେ ଦିନ କାଟିବେ? କ'ଣ ଘଟିବ ତାଙ୍କ ସହିତ? ଏମିତି କିଛି ଛାଡ଼ପତ୍ର ପୂର୍ବଦିନ ରାତିରେ କୁଆଡ଼େ ଭାବୁଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କିନ୍ତୁ ଏହା ସହିତ ଯେତେବେଳେ ବର୍ଷା ନିଜେ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ କି ସେ ନିଜ ସ୍ୱାମୀ ତଥା ଅନୁଭବକୁ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ଦେଇନଥିଲେ, ଆଉ କହିଥିଲେ ଏହା ମୁଁ କାହାକୁ ଅପମାନ ଦେବାକୁ କରୁନାହିଁ, ବରଂ ଲୋକମାନଙ୍କ ଆଗକୁ ସତ କ'ଣ ତାହା ଦେଖାଇବା ପାଇଁ ସେହି ପୋଷ୍ଟ କରିଥିଲି। ଏପଟେ ଅନୁଭବ ଭାବିଥାଇ ପାରନ୍ତି, ଯଦି ଏତେ ସବୁ ଆମ ଭିତରେ ହୋଇଯାଇଛି ତେବେ ଆମ ଭିତରେ କାହିଁକି ଛାଡ଼ପତ୍ର ହୋଇପାରିବନି? ତେବେ ଯେଉଁଦିନ କଟକ ଫ୍ୟାମିଲି କୋର୍ଟ ଅନୁଭବ ଆଉ ବର୍ଷାଙ୍କ ଡିଭୋର୍ସକୁ ଖାରଜ କରିଥିଲେ, ସେତେବେଳେ ବର୍ଷା ଗୋଟିଏ ପୋଷ୍ଟରେ କହିଥିଲେ କି ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠି ଏତେ ସହଜରେ ଛିଡ଼ିବ ନାହିଁ। ଆଉ କୋର୍ଟଙ୍କ ନ୍ୟାୟକୁ ବର୍ଷା ଖୁସିର ସହିତ ସ୍ୱାଗତ ମଧ୍ୟ କରିଥିବା ଜଣାପଡ଼ିଥିଲା। କିନ୍ତୁ ଏପଟେ ଅନୁଭବଙ୍କ ମନରେ ଛାଡ଼ପତ୍ରକୁ ନେଇ ବର୍ତ୍ତମାନ କ'ଣ ଅଛି ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।